ମହାଶିବରାତ୍ରି ଜାଗର ଯାତ୍ରା ଅବସରରେ ପୁରାତନ ପ୍ରସିଦ୍ଧ ଐତିହାସିକ ଦେବଗିରି ଶୈବପୀଠରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ମହକୁମାଠାରେ ଅବସ୍ଥିତ ସର୍ବପୁରାତନ ପ୍ରସିଦ୍ଧ ଐତିହାସିକ ଦେବଗିରି ଶୈବପୀଠରେ ଆଜି ମହାଶିବରାତ୍ରି ଜାଗର ଯାତ୍ରା ହେଉଥିବା ବେଳେ ଭକ୍ତମାନେ ନିଜ ନିଜ ମାନସିକ ପୂରଣ କରିବା ସହ ଯାତ୍ରା ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଦର୍ଶନ କରିବା ପାଇଁ ଆସିଥାନ୍ତି। ଏହି ଯାତ୍ରା 7 ଦିନ ଧରି ହୋଇଥାଏ। ବିଭିନ୍ନ ପ୍ରକାରର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଲୋକନୃତ୍ୟ, ମୀନା ବଜାର ମଧ୍ୟ କମିଟି ପକ୍ଷରୁ କରାଯାଇଥାଏ। ତାହା ସହିତ ଅନ୍ନପ୍ରସାଦ ଭୋଗ ମଧ୍ୟ ଆସିଥିବା ଭକ୍ତମାନଙ୍କୁ ଦିଆଯାଏ। ଏହି ପୁରାତନ ପ୍ରସିଦ୍ଧ ଐତିହାସିକ ପାହାଡ଼ରେ ପଞ୍ଚମୁଖୀ ସ୍ଫଟିକ ନୀଳକଣ୍ଠେଶ୍ୱର ମନ୍ଦିର ଅବସ୍ଥିତ। 545 ପାହାଚ ଅତିକ୍ରମ କରିବା ପରେ ପାହାଡ଼ ଉପରେ ଗୁମ୍ଫା ଭିତରେ ଭୋଳା ବାବାଙ୍କର ଲିଙ୍ଗ ଦର୍ଶନ କରିବାକୁ ମିଳେ, ଯାହାକି ଜିଲ୍ଲାର ସର୍ବଶ୍ରେଷ୍ଠ ଐତିହାସିକ ଶୈବପୀଠ ଭାବରେ ପରିଚୟ। ଏହାକୁ ଦେଖିବା ପାଇଁ ଓଡ଼ିଶାର ବିଭିନ୍ନ ଅଞ୍ଚଳର କୋଣ ଅନୁକୋଣରୁ ପ୍ରବଳ ମାତ୍ରାରେ ଭକ୍ତମାନେ ଆସି ପାହାଡ଼ ଉପରକୁ ଖାଲି ପାଦରେ ପାହାଚ ଅତିକ୍ରମ କରି ଭୋଳା ବାବାଙ୍କୁ ଦର୍ଶନ କରନ୍ତି। ଆଉ ପାହାଡ଼ ଉପରେ ଥିବା ଗୋଟିଏ ଉଣା ଗୋଟିଏ କୁଣ୍ଡ, ଧୋବା ଧୋବୁଣୀ କୁଣ୍ଡର ମନଲୋଭା ଦୃଶ୍ୟ ଦେଖି ଆନନ୍ଦ ପାଇପାରନ୍ତି। ଯଦି ଆପଣମାନେ କେବେ ଆସିବାକୁ ଚାହାନ୍ତି, ତେବେ ରାୟଗଡ଼ାରୁ ମାତ୍ର 50 କିଲୋମିଟର ଦୂରରେ ଅବସ୍ଥିତ କଲ୍ୟାଣସିଂହପୁର ଦେବଗିରି ଶୈବପୀଠ ଭୋଳା ବାବାଙ୍କୁ ଦର୍ଶନ କରିପାରିବେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।